କିଏ ଥିଲା ସେ ଝିଅ?
କଳା ବିଲେଇ।
What?
କିଛି ନୁହେଁ ସାନ ବାବୁ, ଚାଲନ୍ତୁ ଆମେ ଯିବା।
ଆନନ୍ଦ।
କିଏ?
କବାଟ ଖୋଲ ନା।
ଆସୁଛି।
ଆନନ୍ଦ, କବାଟ ଖୋଲ ଜଲ୍ଦି।
ଆସୁଛି। ଆରେ, କଣ ପ୍ରୋବ୍ଲେମ ଅଛି? କାହିଁ କବାଟ ବାଡଉଛ?
ଆରେ କିଛି ନାହିଁ, ରାଜ ଏବେ ଲକ୍ଷ୍ମଣକୁ କଲ୍ କରିକି କହିଲା ଯେ ସେଠି ବହୁତ ଜୋରେ ଝଡ଼ ଆଉ ବର୍ଷା ହଉଛି, ସେଥିପାଇଁ ସେମାନେ କୋଉ ହୋଟେଲରେ ଅଛନ୍ତି, ଆଜି ରାତିରେ ଆସିପାରୁନାହାନ୍ତି। ଯେମିତି ପାଗ ଠିକ୍ ହେଇଯିବ, କାଲି ସକାଳୁ ହିଁ ବାହାରି ଆସିବେ।
ଚାଲ, ଏବେ ତମେ ଶାନ୍ତି ତ? ପିଲାମାନେ ଭଲରେ ଅଛନ୍ତି?
ହଁ।
ରାଜ, ତୁ ଏଠିକି ମତେ କୁଆଡ଼େ ନେଇକି ଆସିଲୁ? ତୋତେ ଲାଗୁଛି ମୁଁ ଏ ହୋଟେଲରେ ରହିବି?
ସାନବାବୁ, ମୁଁ ଏଇଟା ଜାଣିଛି ଯେ ଏଇଟା ଆପଣଙ୍କ ଷ୍ଟାଣ୍ଡାର୍ଡର ହୋଟେଲ ନୁହଁ, କିନ୍ତୁ ଏଇଟା ଏଠିକାର ବେଷ୍ଟ ହୋଟେଲ। ବଜରଙ୍ଗବଲୀଙ୍କର ନା ମୁଁ ଗୁଗୁଲ କରି ଦେଖିଛି। ଗୋଟିଏ ଦିନ ତ କଥା ନା, ଆଡଜଷ୍ଟ କରିନିଅନ୍ତୁ ନା, ମାନିଯାଆନ୍ତୁ। ଆଚ୍ଛା ସରି, ଏଇ ହୋଟେଲର ସବୁଠୁ ବେଷ୍ଟ ରୁମ୍ ସେଇଟା ଦେଖାନ୍ତୁ ମୋତେ। ଆଉ ହଁ, ପଇସା ପାଇଁ ଜମା ଚିନ୍ତା କରିବେନି।
ଦେଖନ୍ତୁ ଆଜ୍ଞା, ଏଇଟା ହାଇୱେର ହୋଟେଲ। ଏଠିକି ଫ୍ୟାମିଲି ହଲିଡେ ପାଇଁ ଆସନ୍ତି ନାହିଁ ଯେ ରୁମ୍ ବେଶୀ ଭଲ ଥିବ, କମ୍ ଭଲ ଥିବ। ଏଠିକି ତ ଖାଲି ରାତି ବିତେଇବା ପାଇଁ, ବୁଝିଗଲେ ନା ଆପଣ?
ଆଚ୍ଛା ଠିକ ଅଛି, ଆପଣ ଦେଖନ୍ତୁ, ଦେଖନ୍ତୁ ନା, ଯାଇକି ଦେଖେ, ଚେକ୍ କରନ୍ତୁ, ଦେଖନ୍ତୁ।
Room number 103, first floor.
ଏଇ ନିଅ ସାନ ବାବୁ।
ଆପଣ ଏଇଠି ଡିଟେଲ ଲେଖିଦିଅନ୍ତୁ।
ତମେ ଚାଲ, ମୁଁ ଡିଟେଲ ଭରିକି ଆସୁଛି।
ନିଅନ୍ତୁ।
ଦିଅନ୍ତୁ।
ଭାଇ।
କଳା ବିଲେଇ, ସିଏ ବି ଏଠିକି ପଳେଇ ଆସିଲା।
ଭାଇ।
କଳା ବିଲେଇ, ଇଏ ବି ଏଠିକି ପଳେଇ ଆସିଲା।
ଆଜି ରାତିକ ପାଇଁ ଗୋଟେ ରୁମ୍ ମିଳିବ କି?
ଏକା ଏକା ଆସିଛନ୍ତି କି?
ନାଇଁ, ନହେଲେ କ'ଣ ପୁରା ପରିବାରକୁ ସାଙ୍ଗରେ ଧରିକି ଚାଲିଥାନ୍ତେ କି?
ମିଳି ତ ଯିବ, କିନ୍ତୁ ପୁରା 1000 ଟଙ୍କା ଆଡଭାନ୍ସ ଦେବାକୁ ପଡିବ।
1000 ଟଙ୍କା? ମୋ ପାଖରେ 1000 ଟଙ୍କା ନାହିଁ। ମୋ ପାଖରେ ତ ଏଇ 500 ଟଙ୍କା ଅଛି।
ପାଗଳ ଫାଗଳ ହେଇଗଲଣି କି ତମେ? 1000 ଟଙ୍କା ଥିଲେ କଥା କୁହ, ନହେଲେ ବାହାରକୁ ଯାଅ, ବୁଝିଲ?
କିନ୍ତୁ ମୁଁ ଏତେ ରାତିରେ କୁଆଡ଼େ ଯିବି? ଗୋଟେ କାମ କରିବା, 500 ଟଙ୍କାରେ ନା ମୁଁ ଅଧା ରାତି ରହିଯାଉଛି। ସକାଳ ହେବା ମାତ୍ରକେ ମୁଁ ରୁମ୍ ଛାଡ଼ିକି ପଳେଇ ଯିବି, ପ୍ଲିଜ।
ଏ ବେବି, କାନ୍ଦନି ଆଉ। ତୋ ପାଇଁ ମୁଁ ପଇସା ଦେଇଦଉଛି, ମୁଁ ତୋର ଭଲ କରିଦଉଛି, ଆଉ ତୁ ମୋର ଭଲ କରିଦବୁ।
ଏଇ ମୋଟୁ ମାଙ୍କଡ଼, ନିଜ ଚେହେରା ଦେଖିଛୁ ଆଇନାରେ? ତୁ ମୋର ଭଲ କରିବୁ, ଦେଖିବି ମୁଁ ତତେ।
ଏ ଭାଇ, ଯା ନା, ନିଜ କାମ କର, ଯା।
ହଁ, ଯାଉଛି।
ପାଗଳ କୋଉଠିକାର। ଗୋଟେ କାମ କରିବା ଭାଇ, ଏଇଟା ନା ମୋର ରୂପାର କାନଫୁଲ, ଏଥିରୁ ନା ଆପଣଙ୍କ ରୁମର ପଇସା ବାହାରି ପଡ଼ିବ, ଠିକ ଅଛି?
ହଁ, ଠିକ ଅଛି, କାମ ଚଳେଇ ନେବି।
ଚଳେଇ ଦିଅ।
Room number 210, first floor.
210।
ଆଟିଟ୍ୟୁଡଟା ଦେଖ ମ୍ୟାଡମଙ୍କର, ନ ଦେଖିକି ମୁହଁ ବୁଲେଇକି ପଳେଇଲେ। ଆରେ ମୁଁ କୋଉ କଥା ହେବା ପାଇଁ ମରିଯାଉଛି ନା କଣ? କଣ ରେ, ଝୁମକାଟା କଣ ରଖିଦେଲୁ?
କଣ କରିବି ସାର୍, ବିଜନେସ୍ କରିବାକୁ ତ ପଡିବ।
ମୁଁ କହୁଛି ଏଇଟା ଭେରି ବ୍ୟାଡ୍ ଆଇଡିଆ। ଝୁମକା ବେରା।
ସାର୍, 500 ଟଙ୍କାର କ୍ଷତି ହେଇଯିବ ସାର୍।
ଏଇଟାକୁ ରଖ, ଏଠୁ 4000 ସେ ଝିଅକୁ ଫେରେଇ ଦିଅ, ଆଉ ମତେ ଏଇ ଝୁମକା ଦେଇଦିଅ।
ସାର୍, ଇଏ ତ ମୁଁ ବିକ୍ରି କରିବାକୁ ଯାଉଥିଲି, ଆପଣ ନେଇ ନିଅନ୍ତୁ।
ଇଗୋ ନିଜ ଜାଗାରେ ଆଉ ଝିଅଙ୍କ ଗହଣା ତାଙ୍କ ନିଜ ଜାଗାରେ। କାଲି ସକାଳେ ମୁଁ ତାକୁ ଏଟାକୁ ନିହାତି ଫେରେଇ ଦେବି।
ଧନ୍ୟବାଦ ସାର୍।
ଧନ୍ୟବାଦ ମହାଦେବ ଆପଣଙ୍କୁ କି ମତେ ଏଇ ହୋଟେଲରେ ଜାଗା ମିଳିଗଲା। ଏବେ ଖାଲି ଝଡ଼ କମିବାର ଅପେକ୍ଷା କରିବାକୁ ପଡ଼ିବ। ଝଡ଼ କମୁ କମୁ ମୁଁ ଫୁଲପୁର ପାଇଁ ବାହାରି ପଡ଼ିବି, ଆଉ ସେଠି ନାଗାର୍ଜୁନ ଯିଏ ଏବେ ରାଜ, ତାଙ୍କୁ ଯାଇ ଦେଖା କରିବି। କିନ୍ତୁ ତା ପୂର୍ବରୁ ମତେ ଏଇ ହୋଟେଲରେ ଲୁଚିକି ରହିବାକୁ ପଡ଼ିବ, ଯେମିତି କାହାକୁ ବି ମୋ ସତ୍ୟତା ଜଣା ନ ପଡ଼ିବ।
କ'ଣ ହେଲା ସାନ ବାବୁ, ଶୋଇନାହାନ୍ତି ଆପଣ?
ଶୋଇବି ଏଇ ବେଡ୍ରେ? ତକିଆ କୋଉଠି, ଚାଦର କୋଉଠି? ଆଉ ଇଏ ଏତେ ଧୂଳିରେ ମୁଁ ଶୋଇବି?
ଆରେ ସାନ ବାବୁ, କାହିଁକି ଟେନସନ୍ ହଉଛନ୍ତି? ଏବେ ଠିକ୍ କରିଦଉଛି ବଢିଆ ସେ। ମୁଁ ଅଛି ନା। ଏକ୍ଜାକ୍ଟଲି 5 ମିନିଟ୍, 5 ମିନିଟ୍ ଦିଅନ୍ତୁ। ଆହା, ଏଇ ହେଇଗଲା ସାନ ବାବୁ। ଏବେ ରୁମ୍ 5 ଷ୍ଟାର ତ ନୁହଁ, କିନ୍ତୁ 3 ଷ୍ଟାର ଟୁ କିଛି କମ୍ ବି ନୁହଁ।
ବଡ଼ କାମ କରିଦେଲୁ ତୁ। ଲକ୍ଷ୍ମଣ କାକାଙ୍କୁ କହି ତୋର ବାହାଘର କରିବାକୁ ପଡ଼ିବ।
କ'ଣ ସାନ ବାବୁ, ଆପଣ ବି କେମିତିଆ କେମିତିଆ କଥା କହୁଛନ୍ତି। ଏବେ ଆପଣଙ୍କ ବାହାଘର ପୂର୍ବରୁ ମୁଁ ବାହା ହେବି ନା କ'ଣ? ବିଲକୁଲ ବାହା ହେବିନି। ଶୁଣନ୍ତୁ, ଆଗ ନା ଭାଉଜଙ୍କ ମୁହଁଟା ଦେଖିବା, ଆଉ ତାପରେ ନିଜ ସ୍ତ୍ରୀର।
ତାହେଲେ ତ ତୁ ଅବିବାହିତ ମରିବୁ ପୁଅ। ଆହ ଆହ, ଏସବୁ କଥା ଛାଡ଼, ଆ ଶୋଇପଡ଼ ମୋ ସହିତ। ଅଲରେଡି ବହୁତ ବଡ଼ ଖଟ ଅଛି।
ଆରେ ମୋ ପାଇଁ ନା ଏଇଟା ଏକଦମ ଠିକ ଅଛି। ମୁଁ ନା ଏଇଠି ଏକଦମ କମ୍ଫର୍ଟେବଲି ଶୋଇଯିବି। ଦେଖନ୍ତୁ।
What ever, ମୁଁ ଶୋଇବାକୁ ଯାଉଛି।
ପଳାଅ ପଳାଅ, ପୋଲିସ ଆସିଲା, ପଳାଅ ଏଠୁ।
ଆରେ ଦୌଡ଼ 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 ଦୌଡ଼, ଆରେ ପୋଲିସ ଆସିଗଲାଣି, ଚାଲ ଚାଲ ଶୀଘ୍ର ଆସ ଭାରି।
ଆରେ କୁଆଡ଼େ ଦୌଡୁଛ? ଆରେ ରୁହନ୍ତୁ ଭାଇ, କ'ଣ ହେଇଛି? କୁଆଡ଼େ ଦୌଡୁଛ?
ଆରେ ପୋଲିସ ରେଡ୍ କରିଛି।
ପୋଲିସ କାହିଁକି?
ଆରେ ଆସ।
ଆରେ ଆରେ ରୁହନ୍ତୁ।
ଏ ଗାଡ଼ିରେ ନେଇକି ଚାଲାକୁ।
ଆରେ ସାନବାବୁ, ସାନବାବୁ, ଉଠନ୍ତୁ ଉଠନ୍ତୁ। ହୋଟେଲରେ ପୋଲିସର ରେଡ୍ ପଡ଼ିଛି, ପୋଲିସ ବାଲା ଆସିଛନ୍ତି। ଏଇ ଯୋଉ ପୁଅ ଝିଅ ଗୋଟେ ରୁମରେ ରହୁଛନ୍ତି ହୋଟେଲରେ, ସେଇଥିପାଇଁ।
What?
ପିନ୍ଧନ୍ତୁ ପିନ୍ଧନ୍ତୁ, ଯିବା।
ରାଜ, ତୁ ମତେ ଇଏ କୋଉଠି ଫସେଇଦେଲୁ ଭାଇ? ଯଦି କୌଣସି ପ୍ରେସ୍ ମିଡିଆ ମୋ ଫଟୋ ଉଠେଇଦେଲା ତାହେଲେ I am screwed.
ଭୁଲ ହେଇଗଲା, ଭୁଲ ହେଇଗଲା, ଆପଣ ଚାଲନ୍ତୁ ନା।
କଣ କରିବି ମୁଁ? ତୁ ଜିପ୍ରେ ଚାବି ଦେ ମତେ। ରାଜ, let's go.
କଳା ବିଲେଇ।
ରାଜ, ଆସ ନା।
ସାନବାବୁ, ଆପଣ ଚାଲନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ। କବାଟ ବନ୍ଦ ଅଛି। ଏ କଳା ବିଲେଇ, କଳା ବିଲେଇ, ପୋଲିସ ଆସିଲା। ଏ କାଳି ବିଲେଇ, ପୋଲିସ ଆସିଲା, କବାଟ ଖୋଲ। କାଳି ବିଲେଇ, ବାହାରକୁ ଆସ।
ଆରେ ପୋଲିସ ଆସିଗଲାଣି, ପଳେଇ ଚାଲ।
ଆରେ ଏ କଳା ବିଲେଇ, ଆରେ ଆରେ
ଆରେ ଚାଲ, ପଳେଇ ଚାଲ, ପୋଲିସ ଆସିଗଲା।
ହେ ମହାଦେବ, ଇଏ ମୁଁ କୋଉଠି ଫସିଗଲି?
କବାଟ ଖୋଲ, କବାଟ।
ଏବେ ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି? ଗୋଟେ କାମ କରୁଛି, ଏଠୁ ମୁଁ ନାଗୁଣୀ ହେଇକି ବାହାରକୁ ପଳେଇ ଯାଉଛି।
କବାଟ ଖୋଲ, ନହେଲେ କବାଟ ଭାଙ୍ଗିବାକୁ ପଡିବ ଆମକୁ।
ଏ କାଳି ବିଲେଇ,